ନିର୍ବାଚନ ପୂର୍ବରୁ ଆସିଲା ନିର୍ବାଚନ କମିଶନଙ୍କ ଚେତାବନୀ। ଜନସଭାରେ ଶାଳୀନତା ରକ୍ଷା କରିବାକୁ ରାଜନୈତିକ ଦଳଗୁଡ଼ିକୁ ନିର୍ବାଚନ ଆୟୋଗ ନିର୍ଦ୍ଦେଶ ଦେବା ସହିତ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାଇ ଦେଇଛନ୍ତି। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଯେପରି ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବାକୁ ଦଳର ଷ୍ଟାର କ୍ୟାମ୍ପେନର ଓ ପ୍ରାର୍ଥୀମାନଙ୍କ ଉପରେ ଅତିରିକ୍ତ ଦାୟିତ୍ୱ ନ୍ୟସ୍ତ କରିଛନ୍ତି ନିର୍ବାଚନ ଆୟୋଗ। ନିର୍ବାଚନ ପ୍ରଚାର ବେଳେ ଜାତି ସମ୍ପ୍ରଦାୟ ଭିତ୍ତିରେ ଭୋଟରକୁ କୌଣସି ଅପିଲ ନ କରିବାକୁ ନିର୍ବାଚନ ଆୟୋଗ ଚେତାଇ ଦେବା ସହିତ ସାମ୍ପ୍ରଦାୟିକ ବିଦ୍ୱେଷ ବଢ଼ାଉଥିବା ଭଳି ଭାଷଣ ନ ଦେବାକୁ ଚେତାଇ ଦେଇଛନ୍ତି। ତେବେ ଭୋଟରକୁ ବିଭ୍ରାନ୍ତ କରିବା ପାଇଁ ମିଥ୍ୟା ବୟାନବାଜି, ଭିତ୍ତିହୀନ ଅଭିଯୋଗ ନ କରିବାକୁ ନିର୍ବାଚନ କମିଶନ ରାଜନୈତିକ ଦଳ ଓ ନେତାମାନଙ୍କୁ କହିଛନ୍ତି। ଏହା ସହିତ କୌଣସି ନେତା ଓ କର୍ମୀଙ୍କ ବ୍ୟକ୍ତିଗତ ଜୀବନକୁ ସମାଲୋଚନା ନ କରିବାକୁ ତଥା ନିମ୍ନ ସ୍ତରର ବ୍ୟକ୍ତିଗତ ଆକ୍ରମଣ ନ କରିବାକୁ ନିର୍ବାଚନ କମିଶନ ଚେତାଇ ଦେଇଛନ୍ତି। ନିର୍ବାଚନ ପ୍ରଚାର ଓ ନିର୍ବାଚନ ସମ୍ପର୍କିତ ସଭା ସମିତି ପାଇଁ ମନ୍ଦିର, ମସଜିଦ୍, ଗୁରୁଦ୍ୱାର ଭଳି ଧାର୍ମିକ ସ୍ଥଳୀ ବ୍ୟବହାର ନ କରିବାକୁ ନିର୍ବାଚନ କମିଶନ ଆଡଭାଇଜରୀ ଜାରି କରିଛନ୍ତି। ସେପରି କୌଣସି ଧର୍ମର ଭକ୍ତ ଓ ସେମାନଙ୍କ ଭଗବାନଙ୍କ ବିରୋଧରେ ମନ୍ତବ୍ୟ ନ ଦେବାକୁ ମଧ୍ୟ ନିର୍ବାଚନ କମିଶନ ଚେତାବନୀ ଦେଇଛନ୍ତି। ରାଜନୈତିକ ଦଳ ଓ ନେତାମାନେ ମହିଳାଙ୍କ ସମ୍ମାନ ଓ ଗୌରବରେ ଆଞ୍ଚ ଆସିବା ଭଳି କୌଣସି ମନ୍ତବ୍ୟ ଯେପରି ନ ଦିଅନ୍ତି, ତାହା ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗଣମାଧ୍ୟମରେ ଅସତ୍ୟ ଏବଂ ଭ୍ରମାତ୍ମକ ବିଜ୍ଞାପନ ନ ଦେବା ଓ ପେଡ୍ ନ୍ୟୁଜ୍ ବିରୋଧରେ ମଧ୍ୟ ଆଡଭାଇଜରୀ ଜାରି ହୋଇଛି। ସେହିପରି ବିରୋଧୀ ନେତାଙ୍କୁ ନ୍ୟୁନ ଦେଖାଇ ଏବଂ ନିନ୍ଦିତ କରି ସାମାଜିକ ଗଣମାଧ୍ୟମରେ ପୋଷ୍ଟ ନ କରିବାକୁ ନିର୍ବାଚନ କମିଶନ ବାରଣ କରିଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ରାଜନୈତିକ ଦଳକୁ ଇସିଙ୍କ ଚେତାବନୀ, କ'ଣ କରିବା ଆବଶ୍ୟକ, କ'ଣ କରିବା ଆବଶ୍ୟକ ନୁହେଁ, ଏ ପୁରା ବିସ୍ତୃତ ସୂଚନା ବର୍ତ୍ତମାନ ଜାରି ହୋଇଛି।
ଦେଖନ୍ତୁ ଦୀପ୍ତି, ଆଗକୁ ନିର୍ବାଚନ ଅଛି। ଯେତେବେଳେ ସାଧାରଣ ନିର୍ବାଚନ ଆସୁଛି ଲୋକସଭା ଚାରିଟି ରାଜ୍ୟ ବିଧାନସଭାର, ସେତେବେଳେ ଏଭଳି ଆଦର୍ଶ ଆଚରଣ ବିଧି କିଭଳି ରକ୍ଷା କରିପାରିବେ ରାଜନୈତିକ ଦଳ ଗୁଡ଼ିକ, ସେଥିପାଇଁ ଇସିଆଇ ପକ୍ଷରୁ ସେମାନଙ୍କୁ ସତର୍କ କରାଯାଇଛି, ସଚେତନ କରାଯାଇଛି ଏବଂ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ହେଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ, ଏହା ମଧ୍ୟ ସତର୍କ କରାଇ ଦିଆଯାଇଛି। ଏବଂ ଏଥିରେ ବିଶେଷ ଭାବେ ଗୁରୁତ୍ୱ ଦେବେ ଯୋଉମାନେ ପ୍ରାର୍ଥୀ ହେବାକୁ ଯାଉଛନ୍ତି ଏବଂ ଷ୍ଟାର କ୍ୟାମ୍ପେନର ମାନେ। ରାଜନୈତିକ ଦଳ ଗୁଡ଼ିକ କିଭଳି ନିଜର ଡେକୋରମକୁ ମେଣ୍ଟେନ କରିବେ, ସେ ନେଇ ସେମାନେ ଚିନ୍ତା କରିବେ ଏବଂ ବିଶେଷ ଭାବେ ଇସ୍ୟୁ ବେସ୍ଡ ଡିବେଟ୍ କରିବେ। କୌଣସି ସଭା ସମିତିରେ ଯେତେବେଳେ କହୁଛନ୍ତି, କୌଣସି ଇସ୍ୟୁ ବେସ୍ଡ ଡିବେଟ୍ କରନ୍ତୁ, ସେଥିରେ ନାହିଁ। କିନ୍ତୁ ଯେତେବେଳେ କୌଣସି ଅନ୍ୟ ଦଳର ଲୋକ ବା ଅନ୍ୟ ଦଳର ଯୋଉ ରାଜନୈତିକ ବ୍ୟକ୍ତି, ତାଙ୍କୁ ଅତି ନିମ୍ନ ଭାବରେ ତଳକୁ ଯାଇ ତଳ ସ୍ତରରେ ଆଟାକ୍ କରିବେନି ଏବଂ ଅନ୍ୟ ଦଳର ନେତାଙ୍କର ପ୍ରାଇଭେଟ ଲାଇଫ ଉପରେ ହସ୍ତକ୍ଷେପ କଲା ଭଳି କଥା କହିବେ ନାହିଁ, ଭୋଟର ମାନଙ୍କୁ ମିସଲିଡିଂ କରିବେ ନାହିଁ, ଫଲ୍ସ ଷ୍ଟେଟମେଣ୍ଟରୁ ନିଜକୁ ଦୂରେଇ ରଖିବେ ଏବଂ ମନ୍ଦିର, ମସଜିଦ, ଚର୍ଚ୍ଚ ଭଳି ସ୍ଥାନକୁ ନିର୍ବାଚନ ପ୍ରପଗଣ୍ଡାରେ ବ୍ୟବହାର କରାଯାଇ ପାରିବ ନାହିଁ। ଅନଭେରିଫାଇଡ କିମ୍ବା ମିସଲିଡିଂ ଆଡଭର୍ଟାଇଜମେଣ୍ଟ ମିଡିଆରେ ପ୍ରକାଶ କରାଇବେ ନାହିଁ। ଏହା ସହିତ ଯଦି ଆପଣ ଦେଖିବେ, ଅନେକ କଥା ଯାହାକି ଏଇ ମଡେଲ କୋଡ ଅଫ କଣ୍ଡକ୍ଟରେ ରହିଛି, ଯାହାକି ଇସିଆଇ ପକ୍ଷରୁ ଗାଇଡଲାଇନ
ବିଲକୁଲ, ଇଏ ଗାଇଡଲାଇନ ଜାରି ହୋଇଛି। ଶାଳୀନତାପୂର୍ଣ୍ଣ ଅଭିଭାଷଣ ସବୁବେଳେ ରଖିବେ ଯେଉଁମାନେ ରାଜନୈତିକ ଦଳର ନେତା ରହିଛନ୍ତି, ଯେଉଁମାନେ କ୍ୟାମ୍ପେନର ରହିଛନ୍ତି। ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ସବିଶେଷ ସୂଚନାରେ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।